ନମସ୍କାର, ମୁଁ ହିମାଂଶୁ ଆପଣଙ୍କୁ ଗୋଟେ କବିତା ଶୁଣାଉଛି। ଆସ ମୋ ଗାଁ ବୁଲିବା। ଆସ ମୋ ଗାଁ ବୁଲିବା। ନିଶ୍ଚନ୍ତାରେ କୋଳେ ଯେଉଁ ଘାସ ସମୁଦ୍ର, ତାକୁ ପାରି ହୋଇ ଜିରେଶାଳି ବିଲ ଦୁଇ ହୁଡ଼ା ଭିତରେ ଯେଉଁ ପାଣିମାଲଟି ଆତ୍ମହତ୍ୟା କରିଥିଲା, ସେଇଠି ଠିଆ ହେଲେ ମୋ ଗାଁ ପ୍ରାଞ୍ଜଳ ଦିଶେ। ସେଇ ଶୁଖିଲା ବିଲରୁ ମୋ ଗାଁ ବୁଲିବା। ଚଢ଼ିଯିବା ବନ୍ଦ ପଡ଼ିଥିବା ଜୋର ପାଖରେ ଯେଉଁ ଅଧାଗଢ଼ା ପାଣି ଟାଙ୍କି, ତା ମଥାରୁ କେଇଟି ଶୁଖିଲା ପୋଖରୀ ଦେଖିବା। ସେଇଠି ଚଢ଼ିଗଲେ ମୋ ଗାଁର ମାନଚିତ୍ର ଦିଶେ। ସେଇ ପାଣି ନଥିବା ଟାଙ୍କିରୁ ଶୁଖିଲା ରାଜନୀତି ଶିଖିବା। ବୁଲିଯିବା ଗାଁ ବିଦ୍ୟାଳୟ, ରଙ୍ଗହୀନ କାନ୍ଥ, ଢଙ୍ଗହୀନ ପରିବେଶ, ତାରି ଭିତରୁ କୁନି କୁନି ପିଲାଙ୍କ ସତ କହି ପଛେ ମଲେ ମରିବି ଶୁଣି ଆସିବା। ସେଇଠି କୁଆଡ଼େ ଅତୀତର ବାସ୍ନା ଥାଏ। ସେଇ କେଇ କ୍ଷଣ ନିଜକୁ ସଚ୍ଚୋଟ ତ ଭାବି ନେବା। ଘେରାଇ ପହଁରିବା ଆଦର୍ଶ ନାଁ ନେଇ ପ୍ରଶାସନିକ ହତ୍ୟା ହୋଇଥିବା ପୋଖରୀରେ ଅଣ୍ଡାଳିବା ପିଲାଦିନର ବୁଡ଼ ପରେ ବୁଡ଼ ଅତୀତ। ସେଇଠି ପରା ଲୁଚି ରହିଛି ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟଫଳକ। ଆସ ସଚ୍ଚୋଟ ମୁଖା ପିନ୍ଧା ଦୈତ୍ୟ ଦେଖି ଆସିବା। ସେଇ ହୁଡ଼ାରୁ ତ ଦିଶେ ମୋ ଗାଁ ମନ୍ଦିର, ଯେଉଁଠି ତାସ ପାଲି କି ହେଁ ହେଁ ଫେଁ ଫେଁ ହବା ମନା। କିନ୍ତୁ ମୁଁ ଶୁଣେ ଗାଁ ଭାଗ ଭାଗ ଯୋଜନା, ଶହ ଶହ ରାଜନୈତିକ ବୈଠକ। ସେଇଠି ତ ମୌନ ରୁହନ୍ତି ଈଶ୍ୱର ପଥର ଭିତରେ। ଆସ ଭକ୍ତି ଥାଉ କି ନଥାଉ ମଥାନତ ହୋଇଯିବା। ଦେଖି ଆସିବା ଖେଳ ପଡ଼ିଆ, ଦୋଳିଆ ନବା ଭୂତିଆ ପୋଲ, ହାତୀ ପଡ଼ିଆରୁ ମାନିଆ ଦାଣ୍ଡି କି କଇଁଆ ଧାଡ଼ି ବୁଲିବା। ପାଦେ ପାଦେ ଗଣି ନେବା ମାତାଲ ଯୁବକଙ୍କ ଛାତି। ଗୋଟିଏ ନିଶାଖୋର ପଞ୍ଚାୟତ, ଶହ ଶହ ନିର୍ଲଜ ଯୁବକଙ୍କ ମୃତ ଭବିଷ୍ୟତ। ସେଇ ନିଶାରୁ ଆମ ଗାଁ ଅଣ୍ଡାଳିବା। ଆସ ମୋ ଗାଁ ଦେଖିବା। କବିତାଟି ଏତିକି। ଆପଣମାନଙ୍କୁ କିପରି ଲାଗିଲା ମତାମତ ନିଶ୍ଚୟ ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।